ବର୍ତ୍ତମାନ ସୁନା ଦାମ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସୁନା ଯାହାକୁ ଦିନେ ଭବିଷ୍ୟତର ସବୁଠାରୁ ସୁରକ୍ଷିତ ଜିନିଷ ଭାବରେ ଗ୍ୟାରେଣ୍ଟି ଦିଆଯାଉଥିଲା, ତେବେ ସେହି ସୁନା ସାଧାରଣ ଲୋକମାନଙ୍କ ପାଇଁ ଏକ ସ୍ୱପ୍ନ ପାଲଟିଛି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଦୁର୍ବଳ ମୁଦ୍ରା ଏବଂ ବିଶ୍ୱ ବଜାରର ଚାପ ସୁନା ଏବଂ ରୂପାକୁ ଏକ ଆକର୍ଷଣୀୟ ନିବେଶ କରିଛି। କିନ୍ତୁ ସେଗୁଡ଼ିକ କିଣିବା ପୂର୍ବ ଅପେକ୍ଷା ଅଧିକ କଷ୍ଟକର ହୋଇଯାଇଛି। ତେବେ ଆସନ୍ତୁ ଦେଖିବା ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ସୁନାର ଦାମ କେତେ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସହର ବି ଥାଇପାରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପଛରେ ଅନେକ ପ୍ରମୁଖ କାରଣ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ପାକିସ୍ତାନ ଟଙ୍କାର ଦୁର୍ବଳତା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଆମଦାନୀ ସୁନାକୁ ଅଧିକ ମହଙ୍ଗା କରିଥାଏ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,38,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,63,880 ଟଙ୍କାରେ ରହିଛି। ସେହିଭଳି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,450 ଟଙ୍କା ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,63,900 ଟଙ୍କାରେ ଅଛି। ରାଜଧାନୀ ଦିଲ୍ଲୀରେ ସୁନା ଦର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଆଜି 22 କ୍ୟାରେଟ୍ର ସୁନାର ମୂଲ୍ୟ 1,38,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,57,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,37,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,60,000 ଟଙ୍କାରେ ରହିଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଆଜି 22 କ୍ୟାରେଟ୍ର ସୁନାର ମୂଲ୍ୟ 1,37,450 ଟଙ୍କା ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,66,000 ଟଙ୍କାରେ ରହିଛି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 1,31,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 1,65,000 ଟଙ୍କାରେ ପହଞ୍ଚିଛି। ଦେଶର ରୂପାର ଆଉନ୍ସ ପିଛା $80 ଭଳି ଉଚ୍ଚସ୍ତରରେ ପହଞ୍ଚିଛି। ସୁନା ତୁଳନାରେ ରୂପା ଅଧିକ ରିଟର୍ଣ୍ଣ ଦେଉଥିବାରୁ ନିବେଶକଙ୍କ ଲାଗି ବେଶ୍ ଆକର୍ଷଣୀୟ ହୋଇଛି। ତେବେ ରକେଟ ବେଗରେ ଦୌଡ଼ୁଛି ସୁନା, ସେପଟେ 2.5 ଲକ୍ଷ ଟପିଲାଣି ରୂପା ଦାମ। ଭୁବନେଶ୍ୱରରେ ରୂପା କେଜି ପିଛା 2.5 ଲକ୍ଷ ଟଙ୍କାରୁ ଅଧିକ ରହିଛି। ତ ଏହା ଥିଲା ସୁନା ଦାମକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।